ସୋନି ଲିଓନିଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। ଚୁକ୍ତି ଉଲ୍ଲଂଘନ ମାମଲାରେ ଲାଗିଲା ରୋକ। ସୋନିଙ୍କ ବିରୋଧରେ ଏଫଆଇଆର ରୁଜୁ କରିଛି କେରଳ ପୋଲିସର ଅପରାଧ ଶାଖା। କେରଳ ହାଇକୋର୍ଟ ବୁଧବାର ବଲିଉଡ ଅଭିନେତ୍ରୀ ସୋନି ଲିଓନି ଏବଂ ଅନ୍ୟ ଦୁଇ ଜଣଙ୍କ ବିରୋଧରେ ଚୁକ୍ତି ଉଲ୍ଲଂଘନ ମାମଲା ଉପରେ ରୋକ ଲଗାଇଛନ୍ତି। ଏହା ପୂର୍ବରୁ ସୋନି ଲିଓନି ଏହି ମାମଲାକୁ ଖାରଜ କରିବା ପାଇଁ କୋର୍ଟରେ ଯାଚିକା ଦାଖଲ କରିଥିଲେ। ଉଲ୍ଲେଖଯୋଗ୍ୟ ଯେ କେରଳ ପୋଲିସର ଅପରାଧ ଶାଖା ଅଭିନେତ୍ରୀ ସୋନି ଲିଓନି ଏବଂ ଅନ୍ୟ ଦୁଇଙ୍କ ବିରୋଧରେ ଚୁକ୍ତି ସର୍ତ୍ତ ଉଲ୍ଲଂଘନ ନେଇ ଏଫଆଇଆର ରୁଜୁ କରିଛି। ତେବେ ଏହି ମାମଲାରେ ଭବିଷ୍ୟତର କାର୍ଯ୍ୟାନୁଷ୍ଠାନ ଉପରେ ହାଇକୋର୍ଟ ବୁଧବାର ରୋକ ଲଗାଇଛନ୍ତି। ଅଭିନେତ୍ରୀଙ୍କ ପକ୍ଷରୁ ଦାଖଲ ଯାଚିକା ଉପରେ ଶୁଣାଣି କରି ନ୍ୟାୟମୂର୍ତ୍ତି ଜିୟାଦ ରହମାନ ଏ ରାୟ ଶୁଣାଇଛନ୍ତି। ଅଭିଯୋଗ ଅନୁସାରେ 4 ବର୍ଷ ପୂର୍ବେ ସୋନି ଲିଓନି କୋଜିକୋଡରେ ଷ୍ଟେଜ୍ ଶୋ ପାଇଁ ଏକ କମ୍ପାନୀ ସହ ଚୁକ୍ତି ସ୍ୱାକ୍ଷର କରିଥିଲେ, କିନ୍ତୁ ପରେ ସେ ସର୍ତ୍ତର କଥିତ ରୂପେ ଉଲ୍ଲଂଘନ କରିଥିଲେ ଏବଂ ଷ୍ଟେଜ୍ ଶୋ କରିନଥିଲେ। ଏହି ମାମଲାକୁ ନେଇ ସୋନି ଲିଓନି ଏବଂ ଅନ୍ୟ ଦୁଇ ଜଣଙ୍କ ବିରୋଧରେ ରାଜ୍ୟ ପୋଲିସ ଅପରାଧ ଶାଖା ଏଫଆଇଆର ରୁଜୁ କରିଥିଲା। ସୋନି ଲିଓନି କେରଳ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇ ତାଙ୍କ ବିରୋଧରେ ରୁଜୁ ହୋଇଥିବା ମାମଲାକୁ ରଦ୍ଦ କରିବା ପାଇଁ ଅନୁରୋଧ କରିଥିଲେ। ଏହାସହ ତାଙ୍କ ସ୍ୱାମୀ ଏବଂ କର୍ମଚାରୀଙ୍କ ବିରୋଧରେ ଅଣାଯାଇଥିବା ଅଭିଯୋଗକୁ ଖାରଜ କରିବାକୁ ନିଜ ଯାଚିକାରେ ନିବେଦନ କରିଥିଲେ। ଏର୍ଣ୍ଣାକୁଲମ ଜିଲ୍ଲାର ଶ୍ରେୟାସ କୁଞ୍ଜ ମହମ୍ମଦଙ୍କ ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରିଥିଲେ। Bureau report, ରାଇଜିଙ୍ଗ ଓଡ଼ିଶା।